ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ସାଦର ସପ୍ରେମ ପ୍ରଣାମ। ଆଜିର ବିଷୟଟି ହେଲା ଅଭୟ ପାଦ। ଜାନୁଆରୀ 6, 1914 ପ୍ରାର୍ଥନାଟିରେ, ଧ୍ୟାନ ପ୍ରାର୍ଥନା ବହିରେ ଦିବ୍ୟଜନନୀ ଶ୍ରୀମା ଲେଖୁଛନ୍ତି, ହେ ପ୍ରଭୁ, ମୋ ଜୀବନର ପ୍ରଥମ ତଥା ଏକମାତ୍ର ଲକ୍ଷ୍ୟ ହେଉଛନ୍ତି ଆପଣ ଏବଂ ମୋ ଅଭୀପ୍ସାର କେନ୍ଦ୍ରସ୍ଥଳ, ମୋ ଚିନ୍ତାର କେନ୍ଦ୍ରବିନ୍ଦୁ ହେଉଛନ୍ତି ଆପଣ। ଆପଣଙ୍କୁ କେନ୍ଦ୍ର କରି ତା ଚତୁଃପାର୍ଶ୍ୱରେ ମୋ ଚିନ୍ତା ସବୁ ବୁଲୁଛନ୍ତି। ମୋ ସତ୍ତାର ସମନ୍ୱୟର ଚାବିକାଠି ଆପଣ। ଯେହେତୁ ଆପଣ ସକଳ ପ୍ରକାର ଶିହରଣ ଅତୀତ, ସମସ୍ତ ଅନୁଭବ ଏବଂ ସକଳ ଚିନ୍ତାର ଉର୍ଦ୍ଧ୍ୱରେ, ଆପଣ ହେଉଛନ୍ତି ଜୀବନ୍ତ କିନ୍ତୁ ଅବର୍ଣ୍ଣନୀୟ ଅନୁଭବ। ଆପଣଙ୍କର ଦିବ୍ୟ ବାସ୍ତବତା ସତ୍ତାର ଗଭୀରତମ ପ୍ରଦେଶରେ ବାସ କରୁଛନ୍ତି, କିନ୍ତୁ ଆମର ଏଇ ଛୋଟ ଶବ୍ଦସକୁଳ ଅକୁଶଳ ଶବ୍ଦ ସକଳ ଯେ ସମସ୍ତଙ୍କୁ ଅନୁବାଦ କରିବାରେ ଅସମର୍ଥ ବା ଯଥେଷ୍ଟ ନୁହନ୍ତି, ଏବଂ ଏହାର କାରଣ ହେଉଛି ମଣିଷର ବୁଦ୍ଧି ଏତେ ଶକ୍ତିହୀନ ଯେ ତାହା ଆପଣଙ୍କୁ କମ୍ କରି କୌଣସି ସୂତ୍ରରେ ପକାଇ ଦେଇପାରିବ ନାହିଁ, ଏତେ ଟିକିଏ ଅବମାନନା ମଧ୍ୟ କରିପାରିବ ନାହିଁ। ଆପଣଙ୍କୁ ପାଇବାର ସମ୍ଭାବନା ନିମନ୍ତେ ତା ପାଖରେ ଯେଉଁ ଜ୍ଞାନ ଅଛି, ସେଥିରେ ଭାବପ୍ରବଣତାର ମୋହରଟିଏ ମଧ୍ୟ ଲଗାଇ ଦେଇପାରିବ ନାହିଁ। କିନ୍ତୁ ଏକଥା ନିଶ୍ଚିତ ଯେ ସେହି ସମ୍ଭାବନା ଯାହା ମନର ଚିନ୍ତା ତଥା ଭାବନାରୁ ଜାତ, ତାହା ଭାବପ୍ରବଣତାର ବହୁ ଦୂରରେ ଅବସ୍ଥିତ। ଯେ ପର୍ଯ୍ୟନ୍ତ ଜଣେ ଏହି ସର୍ବୋତ୍ତମ ଜ୍ଞାନକୁ ପ୍ରାପ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ତାର ଦୃଢ଼ ଭିତ୍ତିଭୂମିଟିଏ ଅଥବା ମାନସିକ ଏବଂ ଭାବପ୍ରବଣତାର ସମନ୍ୱୟ ନିମନ୍ତେ ଅଧିକ ଦିନ ତିଷ୍ଠି ରହିପାରିବା ଭଳି କେନ୍ଦ୍ରଟିଏ ମଧ୍ୟ ସୃଷ୍ଟି ହୋଇପାରିବ ନାହିଁ ଏବଂ ଅନ୍ୟ ସମସ୍ତ ବୌଦ୍ଧିକ ଗଠନ କେବଳ ମାତ୍ର ସ୍ୱୈରାଚାରିତା, କୃତ୍ରିମତା ଏବଂ ନିଷ୍ଫଳତାରେ ପରିଣତ ହୋଇଯିବ। ହେ ପ୍ରଭୁ, ଆପଣଙ୍କର ଚିରନ୍ତନ ନୀରବତା ଓ ପୂର୍ଣ୍ଣ ପ୍ରଶାନ୍ତି ଭିତରେ ଆମେ ଯେପରି ତୁମକୁ ଅବଲୋକନ କରିବାକୁ ସକ୍ଷମ ହେଉ। ପ୍ରାର୍ଥନା ମା କରିଥିଲେ ଜାନୁଆରୀ 6, 1914ରେ। ଆହୁରି ସେ କହୁଛନ୍ତି, ଆପଣ ହେଉଛନ୍ତି ସକଳ ପ୍ରକାରର ପୂର୍ଣ୍ଣତା, ଯାହାକୁ ଆମେ ନିଶ୍ଚୟ ପ୍ରାପ୍ତ କରିବୁ। ଆପଣଙ୍କର ସମସ୍ତ ଅଲୌକିକତାକୁ ଆମେ ଅନୁଭବ କରିବୁ। ଆପଣଙ୍କର ସକଳ ଜ୍ୟୋତିର୍ମୟତାକୁ ଆମେ ଅଭିବ୍ୟକ୍ତ କରିବୁ। ହେ ପ୍ରଭୁ, ଆପଣଙ୍କ ବିଷୟରେ କିଛି କହିବା ନିମନ୍ତେ ଆମେ ଯେତେବେଳେ ଦୁଃସାହସ କରୁ, ଆମର ଭାଷା, ଆମ କଥା କେବଳ ମାତ୍ର ଛୋଟ ଶିଶୁର ଛୋଟ ଛୋଟ ଦରୋଟି କଥା ପରି ଅସ୍ପଷ୍ଟ ବୋଧହୁଏ। ନୀରବତା ଭିତରେ ସର୍ବୋତ୍ତମ ସମ୍ମାନ ବିଦ୍ୟମାନ। ମନେହୁଏ, ମା କହୁଛନ୍ତି, ମନେହୁଏ ମାନବ ସମାଜ ନିମ୍ନଗାମୀ ହେଇଛି। ଗଦା ଗଦା ବହି ଲେଖା ହେଇଛି, ମାତ୍ର ଏହାର ମୂଲ୍ୟ କେଉଁଠି? ଅନେକ ଚେଷ୍ଟା ସତ୍ତ୍ୱେ ପୃଥିବୀ କାହିଁକି ଦୁଃଖ କଷ୍ଟର ପଥରେ ଆଗକୁ ବଢ଼ୁଛି? ଏହିସବୁ କଥାର ସମାଧାନ ଦିବ୍ୟଜନନୀ ଶ୍ରୀମା ଆଲୋଚ୍ୟ ପ୍ରାର୍ଥନା ଜାନୁଆରୀ 6, 1914 ମସିହାରେ ଉଲ୍ଲେଖ କରିଛନ୍ତି। ଶ୍ରୀମା କହୁଛନ୍ତି ଯେ ସମସ୍ତ କାର୍ଯ୍ୟର କେନ୍ଦ୍ରବିନ୍ଦୁ ହେଲେ ସ୍ୱୟଂ ପରମ ପ୍ରଭୁ। ଧାନ ଅମଳ ଖଳା ମଝିରେ ଯେମିତି ଖମ୍ବଟିଏ ଥାଏ, ସେଇ ଖମ୍ବକୁ କେନ୍ଦ୍ର କରି ବଳଦମାନେ ପରସ୍ପର ଯୋଚା ହେଇ ବୁଲନ୍ତି। ବାରମ୍ବାର ବୁଲିବା ଫଳରେ ସେମାନଙ୍କ ପାଦରେ ଧାନ ହଳା ସବୁ ଦଳି ଚକଟି ହୋଇ ଧାନ ନଡ଼ା କୁଟା ରୂପରେ ଅଲଗା ଅଲଗା ହେଇଯାଏ। ସେହିପରି ଆମ ସମସ୍ତଙ୍କର ଚିନ୍ତା ଓ ଭାବନା ପ୍ରଭୁଙ୍କ ଚାରିପଟେ ବେଙ୍ଗଳା ପଡ଼ୁଛନ୍ତି, ଅର୍ଥାତ୍ ଘୂରି ବୁଲୁଛନ୍ତି ଏବଂ ତା ଫଳରେ ଆମ ଚେତନାରେ ଥିବା ଅଳିଆ ଆବର୍ଜନା ବାହାରି ଯାଇ ତାହା ବିଶୁଦ୍ଧ ହେଉଅଛି। ତାହା ହିଁ ଆମ ଚେତନାର ସମନ୍ୱୟ। ଆମକୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ନିକଟରୁ ଯାହା ମିଳୁଛି, ସେଥିରେ ଭାବପ୍ରବଣତାର ଚିହ୍ନ ବର୍ଣ୍ଣ ନାହିଁ।
ତାହା ହେଉଛି ଜୀବନ୍ତ ଏବଂ ଅବର୍ଣ୍ଣନୀୟ ଅନୁଭବ। ତାକୁ ବର୍ଣ୍ଣନା କରିବାକୁ ଆମ ପାଖରେ ଶବ୍ଦ ନାହିଁ ବା ଶବ୍ଦମାନ ଯେଉଁ ଶବ୍ଦମାନେ ଅଛନ୍ତି ସେଗୁଡ଼ିକ ଯଥେଷ୍ଟ ନୁହନ୍ତି। ମଣିଷ ତାର ବୁଦ୍ଧି ଏତେ ମଣିଷ ତା ତଥା ତାର ବୁଦ୍ଧି ଏତେ ଶକ୍ତିଶାଳୀ ନୁହେଁ ଯେ ଆମେ ପ୍ରଭୁଙ୍କ ବିଷୟରେ କିଛି କହିପାରିବା। ଯାହା କହିଲେ ମଧ୍ୟ, ଯେତେ ପ୍ରଶଂସା ଗାନ କରି ତପ ଜପ ଧାରଣା ମନନ କୀର୍ତ୍ତନ କଲେ ମଧ୍ୟ ପ୍ରଭୁଙ୍କ ପ୍ରତି ତାହା ଅବମାନନା ପରି ହେବ। ସେଇଥିପାଇଁ ଆମ ଜ୍ଞାନରେ ଆମେ ସମ୍ବେଦନଶୀଳତାର ଛାପଟିଏ ମାରିଦେଇଛୁ ଏବଂ କହି ବୁଲୁଛୁ ପ୍ରଭୁଙ୍କୁ ଛାଡ଼ି ଆମେ ରହିପାରିବୁ ନାହିଁ। ଭାବିଛୁ ଏହିପରି କହିଦେଲେ ବା ଏମିତି ଆଚରଣ କଲେ ପ୍ରଭୁଙ୍କୁ ପ୍ରାପ୍ତ ହୋଇଯିବୁ। କିନ୍ତୁ ଆମର ପୂଜା ପଦ୍ଧତି, ଆରାଧନା ସବୁକିଛି ଗୋଟିଏ ଉଦ୍ଦେଶ୍ୟରେ କରାଯାଉଛି, ଯାହାକୁ କୁହାଯାଏ କିଛି ପାଇବା ଆଶାରେ କରାଯାଉଥିବା ଆରାଧନା। ଦିନ ଥିଲା ଈଶ୍ୱରଙ୍କର ଉପସ୍ଥିତିକୁ ଅସ୍ୱୀକାର କରିଥିବା ବ୍ୟକ୍ତିଟିଏ ରାତିରେ ଶୋଇପାରୁନଥିଲା। ଯଦି ସେ କହିବ ଆଜି ଭଗବାନ ନାହାନ୍ତି, ତାହେଲେ ତାକୁ ଭାରି ଇଏ ଅସ୍ୱସ୍ତି ଲାଗୁଥିଲା। ସେ ରାତିରେ ଶୋଇପାରୁନଥିଲା, ଭୟରେ ଥରୁଥିଲା। କିନ୍ତୁ ବର୍ତ୍ତମାନର ଅତ୍ୟାଧୁନିକ ଜଗତର ଲୋକମାନେ ଏହା ମୁକ୍ତ ଭାବରେ କହୁଛନ୍ତି, କରୁଛନ୍ତି ଖୋଲାଖୋଲି ଭାବରେ, ଏବଂ କେବଳ ଧନ ସମ୍ପତ୍ତିରେ ସମୃଦ୍ଧିଶାଳୀ ହେବା ପାଇଁ ଇଚ୍ଛା କରି ଏହା କରୁଛନ୍ତି। ଏହି ବସ୍ତୁକୁ ଅନାଦାର ବା ନିଜ ଅହଙ୍କାରକୁ ଦୃଢ଼ କରିବା ପାଇଁ ଇଚ୍ଛା କରି ଆମେ ଯେଉଁ କାର୍ଯ୍ୟ କରୁଛେ, ତାର ପରିଣାମ ଆମକୁ ଭୋଗିବାକୁ ପଡ଼ୁଛି। ଦିନ ଆସିବ, ଆମେ ଯେଉଁମାନେ ଖାଲି ପାଇବା ଆଶାରେ ଭଗବାନଙ୍କୁ ଡାକୁଛନ୍ତି, ତାର ପରିଣାମ ସ୍ୱରୂପ ଆମ ପାଦ ତଳର ମାଟି ଖସି ଯାଇପାରେ, ଆମେ ନିମ୍ନଗାମୀ ହୋଇଯାଇପାରୁ। ସୁତରାଂ ଯଦି ଆମ ଜ୍ଞାନ ଆଧ୍ୟାତ୍ମିକ ଭାବନା ଶୂନ୍ୟ ଏବଂ ସର୍ବୋତ୍ତମ ଜ୍ଞାନ ରହିତ ହୋଇ ରହେ, ତେବେ ସେ ସମସ୍ତରେ ପୂର୍ଣ୍ଣଚ୍ଛେଦ ଟାଣି ଆମକୁ ଦିବ୍ୟଜନନୀ ଶ୍ରୀମା ଏବଂ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଚରଣରେ ଶରଣ ପଶିବାକୁ ପଡ଼ିବ। ଶ୍ରୀମା କହୁଛନ୍ତି ଯେ ଯଦି ଆମେ ଏହା ନ କରୁ, ତାହେଲେ ଆମର ସକଳ ବୁଦ୍ଧିଦୀପ୍ତ ଜ୍ଞାନର ସୌଧ କେବଳ ସ୍ୱେଚ୍ଛାଚାରିତା, କୃତ୍ରିମତା ଏବଂ ନିଷ୍ଫଳତାରେ ପୂର୍ଣ୍ଣ ହେଇଯିବ। ଏ ସମ୍ପର୍କରେ ଆଶ୍ରମର ଜଣେ ସାଧକଙ୍କ ଜୀବନରେ ଯେଉଁ ପ୍ରତ୍ୟକ୍ଷ ଅନୁଭୂତି ଘଟିଥିଲା, ସେଇ ବିଷୟରେ ଏଇଠି କିଛି କହିବି। ଏମ୍ ନାମକ ଜଣେ ସାଧକ ଭକ୍ତ ଆଶ୍ରମରେ ଆସି 1968 ମସିହାରେ ଦିବ୍ୟଜନନୀ ଶ୍ରୀମାଙ୍କର ପାଦ ତଳେ ଆଶ୍ରୟ ନେଲେ। ଆଶ୍ରମରେ ତାଙ୍କର ଅବସ୍ଥାନରେ ଶ୍ରୀମା ମୋହର ଲଗେଇଦେଲା ପରେ ବାହାରେ ରହୁଥିବା କୌଣସି ଗୋଟିଏ ଜଣେ ବ୍ୟକ୍ତି ତାଙ୍କୁ ଧମକପୂର୍ଣ୍ଣ ଚିଠିମାନ ଲେଖିବାକୁ ଲେଖିଲା। ସିଏ କହିଲେ, ଏତେ ଧମକପୂର୍ଣ୍ଣ ଚିଠି, ଆସିବୁ ନା ନାହିଁ, ଏମିତି। କିନ୍ତୁ ଦିନେ ଏମ୍ ନଳିନୀଦାଙ୍କ ପାଖକୁ ଯାଇ ସବୁ କଥା କହିଲେ ଏବଂ ପଚାରିଲେ, ଦାଦା, ମୁଁ ସେଇ ସବୁ ଚିଠିର ସମୁଚିତ ଉତ୍ତର ଦେବି କି? ନଳିନୀଦା ତାଙ୍କଠାରୁ ସବୁ କଥା ଧୈର୍ଯ୍ୟର ସହିତ ଶୁଣିଲେ ଏବଂ କହିଲେ, ମୁଁ ମାଆଙ୍କ ନିକଟରେ ତୁମ କଥା ନିବେଦନ କରିବି ଏବଂ ମା କ'ଣ କହିଲେ ତୁମକୁ ଜଣେଇଦେବି। ନଳିନୀଦାଙ୍କର ଏହିପରି ଶିଶୁ ସୁଲଭ କଥା ଏବଂ ମାଆଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରତାର ଭାବଟା ତାଙ୍କୁ ଭାରି ପ୍ରଭାବିତ କଲା। ତା ପରଦିନ ସକାଳେ ନଳିନୀଦା ତାଙ୍କୁ ଡାକି କହିଲେ, ମା କହିଲେ ଚିଠି ଆସିଲେ ତାହା ଗ୍ରହଣ କର ନାହିଁ। ଏମ୍ ମାଆଙ୍କର ଆଦେଶ ଅନୁସାରେ ଚିଠି ଗୁଡ଼ିକ ଆଉ ଗ୍ରହଣ କଲେ ନାହିଁ। ତତ୍ପରେ ଚିଠି ଆସିବା ବନ୍ଦ ହେଇଗଲା। କିଛି ସପ୍ତାହ ପରେ ନଳିନୀଦା ଏମ୍କୁ ପଚାରିଲେ, ସେଇ ପ୍ରକାରର ଚିଠି କ'ଣ ଏବେ ଆସୁଛି? ଏମ୍ଙ୍କର ଉତ୍ତର, ନାଇଁ ଦାଦା। ତାହେଲେ ତାଙ୍କର ଦୁଷ୍ଟ ବୁଦ୍ଧି ଆଉ କାମ କଲା ନାହିଁ। ଥରେ ଏମ୍ ସ୍ୱପ୍ନ ଦର୍ଶନରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଦେଖିଲେ। ତାହା ହେଲା, ଶ୍ରୀ ଅରବିନ୍ଦ ତାଙ୍କୁ ପଚାରୁଛନ୍ତି, ମୁଁ ବାହାରକୁ ଯାଉଛି, ଆପଣ ମୋ ସହିତ ଆସିବେ କି? ଏଇ କଥା ଶ୍ରୀ ଅରବିନ୍ଦ ଏମ୍ଙ୍କର ମାତୃଭାଷାରେ କହିଲେ ଏବଂ ତାଙ୍କୁ ଆପ୍ ବା ଆପଣ ବୋଲି ସମ୍ବୋଧନ କଲେ, ଯାହା ଏକ ସମ୍ମାନ ସୂଚକ ସମ୍ବୋଧନ।
ଏହାଦ୍ୱାରା ଏମ୍ ଆଭିଭୂତ ହୋଇପଡ଼ିଲେ ଏବଂ ଶ୍ରୀ ଅରବିନ୍ଦଙ୍କୁ ହାତ ଯୋଡ଼ି ବିନୟପୂର୍ଣ୍ଣ ସ୍ୱରରେ କହିଲେ, ପ୍ରଭୁ, ଆପଣ ମୋତେ କାହିଁକି ଆପ୍ ବୋଲି ସମ୍ବୋଧନ କରୁଛନ୍ତି? ତତ୍କ୍ଷଣାତ୍ ପ୍ରଭୁ ଶ୍ରୀ ଅରବିନ୍ଦ କ'ଣ କଲେ ନା, ଆପଣାର ଏକ ଅଭୟ ପାଦକୁ ବଢ଼େଇ ଦେଲେ ଏବଂ ପାଦ ତଳେ ବସିଥିବା ଉପବେଶନ କରିଥିବା ଏମ୍ଙ୍କର କାନ୍ଧ ଉପରେ ରଖି ଅଳ୍ପ ଟିକିଏ ଚାପିଦେଲେ। ପ୍ରଭୁଙ୍କ ଦିବ୍ୟ ପାଦସ୍ପର୍ଶ ତାଙ୍କ ହୃଦୟରେ ଏକ ଅବର୍ଣ୍ଣନୀୟ ଆନନ୍ଦ ଏବଂ ଅଫୁରନ୍ତ ଶକ୍ତିର ପ୍ଲାବନ ସୃଷ୍ଟି କଲା। ସକାଳୁ ଉଠି ଏମ୍ ତାଙ୍କ ପତ୍ନୀଙ୍କୁ କହିଲେ, ଶୀଘ୍ର ବାହାରି ପଡ଼, ଯିବା। ତାଙ୍କର ସହଧର୍ମିଣୀ ଆଶ୍ଚର୍ଯ୍ୟଚକିତ ହେଇ ପଚାରିଲେ, କୁଆଡ଼େ ଯିବା? ଏମ୍ଙ୍କର ଉତ୍ତର, ମୁଁ ଜାଣିନି, କିନ୍ତୁ ଯିବା। କିନ୍ତୁ କିଛି କ୍ଷଣ ପରେ ତାଙ୍କୁ ଏକ ସମ୍ବାଦ ପ୍ରାପ୍ତ ହେଲା। ତାହା ହେଲା, ଦିବ୍ୟଜନନୀ ଶ୍ରୀମା ତୁମ ଉପରେ ଆଶ୍ରମ ବାହାରକୁ କୌଣସି ଏକ ସ୍ଥାନକୁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପବିତ୍ର ଶୀତନୁ ସ୍ମାରକୀ ବା ଦେହାଂଶର ଯାତ୍ରା ସମୟରେ ଦେହାଂଶ ରଖାଯାଇଥିବା ପବିତ୍ର ବାକ୍ସର ସୁରକ୍ଷା ଦାୟିତ୍ୱ ତୁମ ଉପରେ ନ୍ୟସ୍ତ କରିଛନ୍ତି। ତେଣୁକରି ସେଇ ଦେହାଂଶ ଯୁଆଡ଼େ ଯାଉଛି, ତୁମେ ସିଆଡ଼େ ଯିବ। ଏହି ସମ୍ବାଦ ଶ୍ରବଣ କଲା ପରେ ଏମ୍ଙ୍କର ଶରୀରରେ ଦିବ୍ୟ ଶିହରଣ ସୃଷ୍ଟି ହେଲା। ତାଙ୍କ ଚକ୍ଷୁଦ୍ୱୟରୁ ପ୍ରବାହିତ ହେଉଥିଲା ଦିବ୍ୟ ଆନନ୍ଦର ଅଶ୍ରୁଧାରା ଏବଂ କର୍ଣ୍ଣପଥରେ ବାରମ୍ବାର ଗୁଞ୍ଜରିତ ହେଉଥିଲା ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସେହି ଦିବ୍ୟ ସ୍ୱର, ମୁଁ ବାହାରକୁ ଯାଉଛି, ଆପଣ ମୋ ସହିତ ଆସିବେ କି? ମିଥ୍ୟାର ରାଜତ୍ୱ ଶେଷ ହେବାର ସମୟ ଆସିଯାଇଛି। ଏକମାତ୍ର ସତ୍ୟ ମଧ୍ୟରେ ରହିଛି ପରିତ୍ରାଣ। ତାହେଲେ ଆଜି ପାଇଁ ଏଇଠି ଏତିକିରେ ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।